ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ବ୍ଲକ କଂଗ୍ରେସ ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଦେଶ ତଥା ରାଜ୍ୟ ବିଜେପି ଏବଂ ବିଜେଡି ସରକାରଙ୍କ ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବାସୀ କରୋନା ମହାମାରୀରେ ବିଚଳିତ ଥିବା ସମୟରେ ତେଲ ଦର 100ରୁ ଅଧିକ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ଖାଉଟି ଦ୍ରବ୍ୟର ଦରଦାମ ବୃଦ୍ଧି ଓ ଚାଷୀ କୂଳ ମାରଣ ନୀତି ବିରୋଧରେ କଂଗ୍ରେସ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଧାରଣା ମଧ୍ୟ ଦେଇଥିଲେ। ଯଦି ସରକାର ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା।
କଂଗ୍ରେସ ଯୋଉ ଦରଦାମ ବୃଦ୍ଧି ପ୍ରତିବାଦରେ ଯୋଉ କରିଛି ଧାରଣା।
ଦେଖନ୍ତୁ, ଏ ମହାମାରୀ ସମୟରେ ବାରମ୍ବାର ସରକାରଙ୍କ ତରଫରୁ ଯେଉଁ ତୈଳ ଦର ବୃଦ୍ଧି କରାଯାଉଛି ଏବଂ ରନ୍ଧନ ଗ୍ୟାସର ଯେଉଁ ବୃଦ୍ଧି ହେଇଛି, ଆଜି ତାର ପ୍ରଭାବରେ ଏବଂ ତାହା ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତ ବ୍ଲକ ଆଗରେ ଧାରଣା ଏବଂ ପ୍ରତିବାଦ ଦିଆଯାଉଛି ଏବଂ ଆମର ଦାବି ରହୁଛି ଯେ ତୁରନ୍ତ ଏ ଦରକୁ ହ୍ରାସ କରାଯାଉ। ଯଦି ଆଗାମୀ ଦିନରେ ଦର ହ୍ରାସ ନ କରାଯାଏ, ତାହେଲେ ସାଧାରଣ ଲୋକଙ୍କର ସମସ୍ତ ଆମେ ରାଜରାସ୍ତାରେ ସରକାରଙ୍କ ସହ ଲଢ଼େଇ କରିବୁ।
ଡାକରା ନିଆଯାଇଛି, କ'ଣ ରହିଛି ତାର?
ଶୁଣନ୍ତୁ, କରୋନା ଭଳି ଏକ ମହାମାରୀ ସମୟରେ ଯେତେବେଳେ ସାଧାରଣ ଜନତା ଜନାର୍ଦ୍ଦନଙ୍କର ବଞ୍ଚିବା ଅସହାୟ ହୋଇପଡ଼ିଛି, ଠିକ୍ ସେତିକି ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସାଧାରଣ ଜନତାଙ୍କ ଉପରେ ବେଡ଼ି ମୋ କୋରଡ଼ି ଭଳି ଅହେତୁକ ଦରଦାମ ବୃଦ୍ଧିକୁ ଲଦି ଦେଇଛନ୍ତି। ଆଜି ଯେତେବେଳେ ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଦର 100କୁ ପାର କରିଛି, ଏହି ପରିସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଲିଟର ପେଟ୍ରୋଲରୁ ପାଖାପାଖି 60 ଟଙ୍କା ଟିକସ ନେଉଛନ୍ତି, ଯାହାଫଳରେ ଖାଇବା ତେଲ କୁହନ୍ତୁ, ପନିପରିବା କୁହନ୍ତୁ, ସବୁର ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଦର ଦମ ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ତେଣୁ କଂଗ୍ରେସ ଦଳ ନିଶ୍ଚିତ ମାତ୍ରାରେ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୁର୍ବାର ଆନ୍ଦୋଳନ କରିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।